ଜୟ ଜଗନ୍ନାଥ। ସସ୍ମିତା ଷ୍ଟାର କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଖଟା ଆମ୍ବ ଆଚାର ଶୁଣିଲେ ପାଟିରୁ ଲାଳ ଚାଲି ଆସୁଛି ନା? ଆଉ ଯଦି ଏମିତି ଆମ୍ବ ଆଚାର ଆମେ ବନେଇବା, ବନଉ ବନଉ ତ ପାଟିରୁ ହିଁ ଲାଳ ଚାଲି ଆସିବ। ଏଇ ଭିଡ଼ିଓରେ ମୁଁ କିଛି ଟିପ୍ସ ସେୟାର କରିବି, ଯେଉଁ ଟିପ୍ସକୁ ଫଲୋ କରି ଆପଣ ଆଚାର ବନେଇଲେ ବର୍ଷଟେ ଯାଏଁ ରହିଯିବ, ବିଲକୁଲ ଖରାପ ହିଁ ହେବନି। ତେବେ ଆଉ ଡେରି ନକରି ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜି ମୁଁ 1 କେଜି ଆମ୍ବ ନେଇଛି। ତାକୁ ଭଲ ଭାବରେ ଧୋଇ ସାରିବା ପରେ ପାଣିରେ ଘଣ୍ଟାଏ ହେଲାଣି ବତୁରାଇ ଦେଇଥିଲି। ଏବେ ଗୋଟିଏ ସଫା କପଡ଼ା ନେଇ ତାକୁ ଭଲ ଭାବରେ ପୋଛି ପାଣି ସେଥିରୁ ଶୁଖାଇଦେବା। ଦେଖନ୍ତୁ, ମୁଁ ଏଠି ସବୁ ଆମ୍ବକୁ ଭଲ ଭାବରେ ପୋଛି ପାଣି ଶୁଖାଇଦେଲି। ଆପଣ ବି ସେମିତି ପାଣି ଶୁଖାଇଦେବେ। ତେବେ ଚାଲନ୍ତୁ ଏବେ ଆମ୍ବ କାଟିବା ଷ୍ଟାର୍ଟ କରିବା। ଏଇଠି ପ୍ରଥମେ ମୁଁ ଆମ୍ବକୁ ମଝିରୁ ଦୁଇ ଫାଳ ଏମିତି କରୁଛି। ଦେଖନ୍ତୁ, ଆପଣ ବି ଏହିପରି ଭାବରେ ଆମ୍ବକୁ ପ୍ରଥମେ ଦୁଇ ଫାଳ କରିଦେବେ ଏବଂ ତା ଭିତରେ ଥିବା ଆମ୍ବର କୋଇଲି ବା ଟାକୁଆ ତାକୁ ବାହାର କରିଦେବେ। ଦେଖନ୍ତୁ, ମୁଁ କେମିତି ଏଇଠି ବାହାର କରିଦେଉଛି। ତାପରେ ପୁଣି ଆମ୍ବକୁ ମଝିରୁ ଦୁଇ ଫାଳ କରି କାଟିଦେବେ ଏବଂ କାଟି ସାରିଲା ପରେ ସେଥିରେ ଥିବା ପତଳା ଚୋପାଟିକୁ ଆପଣ ବାହାର କରିଦେବେ, ନହେଲେ ଆଚାର ଖାଇଲା ବେଳେ ସେ ଚୋପାଟି ପାଟିରେ ହିଁ ଲାଗିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ ମୋର ସବୁଯାକ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ହିଁ ପାଇବେ ଏବଂ ପ୍ରଥମେ ଭିଡ଼ିଓକୁ ହିଁ ଦେଖିପାରିବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ପିସ୍ ଆମ୍ବକୁ ତିନୋଟି ଛୋଟ ଛୋଟ ପିସ୍ରେ କାଟିଦେଲି। ଆପଣ ବି ଚେଷ୍ଟା କରିବେ ଏହିପରି ଭାବରେ ଛୋଟ ଛୋଟ ପିସ୍ରେ କାଟିବା ପାଇଁ। ବେଶୀ ବଡ଼ ପିସ୍ ହେଲେ ଖାଇଲା ବେଳେ ପାଟିକୁ ଲାଗିବ ଆଉ ଅଯଥା ୱେଷ୍ଟ ବି ହେବ। ଏଇଠି ଦେଖନ୍ତୁ, ମୁଁ ସବୁଯାକ ଆମ୍ବକୁ କାଟି ରେଡ଼ି କରିଦେଲି। ଏଥିରେ ମୁଁ ଆମ୍ବର ସ୍ୱାଦ ଅନୁଯାୟୀ 1.5 ବଡ଼ ଚାମଚ ଲୁଣ ଦେଇଦେଉଛି ଏବଂ 1 ବଡ଼ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ହଳଦୀ ଲୁଣକୁ ଭଲ ଭାବରେ ମିଶାଇ ସାରିଲା ପରେ ତାକୁ କଭର୍ କରି ରାତି ସାରା ରଖିଦେଉଛି। 6-7 ଘଣ୍ଟା ପରେ ଦେଖନ୍ତୁ, ଏଇଠି ମୁଁ ଭଲ ଭାବରେ ଆମ୍ବକୁ ପୁଣି ମିଶାଇ ଦେଉଛି। ଆମ୍ବରୁ ମଧ୍ୟ ପାଣି ବାହାରି ଯାଇଛି। ଏମିତି ଗୋଟେ ଷ୍ଟ୍ରେନର୍ ନେଇକି ଆମ୍ବକୁ ଆମେ ଏବେ ଛାଣିଦେବା, ଯାହାଦ୍ୱାରା ସେଥିରେ ଥିବା ପାଣି ଅଲଗା ହେଇଯିବ। ଏଇଠି ଦେଖନ୍ତୁ, ଲୁଣ ହଳଦୀ ପାଣି କେମିତି ବାହାରି ଯାଇଛି। ଏବେ ଚାଲନ୍ତୁ ଖରାରେ ଆମ୍ବକୁ ଗୋଟିଏ ଶୁଖିଲା କପଡ଼ା ଉପରେ ଏମିତି ଉପରକୁ କରିକି ଶୁଖାଇଦେବେ। ଏମିତି ଉପରକୁ କରିକି ଶୁଖାଇବା ଦ୍ୱାରା ଆମ୍ବରୁ ଥିବା ପାଣି ଶୀଘ୍ର ହିଁ ଶୁଖିଯିବ। ଦେଖନ୍ତୁ, ମୁଁ ଯେମିତି ଶୁଖେଇଛି ଆପଣ ସେମିତି ହିଁ ଶୁଖେଇଦେବେ। 4-5 ଘଣ୍ଟା ପାଇଁ ଶୁଖେଇଦେବେ। ଏଇଠି ଦେଖନ୍ତୁ, 4-5 ଘଣ୍ଟା ପରେ ଆମ୍ବ ପୁରା ଶୁଖିଯାଇଛି ଏବଂ ଆମ୍ବର ଥିବା ପାଣି ମଧ୍ୟ ଶୁଖିଯାଇଛି। ମସଲା ପାଇଁ ମୁଁ ଏଠି 4 ବଡ଼ ଚାମଚ ଧଳା ସୋରିଷ ନେଇଛି। ଆପଣ ଚାହିଁଲେ କଳା ସୋରିଷ ବି ନେଇପାରିବେ। 3 ବଡ଼ ଚାମଚ ପାନମଧୁରୀ ନେଇଛି, 2 ବଡ଼ ଚାମଚ ଜିରା ନେଇଛି, 1 ବଡ଼ ଚାମଚ ମେଥି ନେଇଛି, 1 ବଡ଼ ଚାମଚ ଜୁଆଣି ନେଇଛି, 1 ବଡ଼ ଚାମଚ କଳା ଜିରା ଏବଂ 2ଟି ତେଜପତ୍ର ନେଇଛି, 1 ବଡ଼ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି, ଯାହାଦ୍ୱାରା ଆଚାର ବହୁତ ଭଲ କଲର୍ ଆସିଥାଏ, ଏବଂ 2 ବଡ଼ ଚାମଚ ଲଙ୍କାଗୁଣ୍ଡ ନେଇଛି। ତା ସହିତ ହିଙ୍ଗୁ, ଭିନେଗାର ଆଉ ସୋରିଷ ତେଲ ମଧ୍ୟ ନେଇଛି। ଏବେ ଚାଲନ୍ତୁ କଢ଼ାଇ ଗରମ କରି ସବୁଯାକ ମସଲାକୁ ଆମେ ଦେଇଦେବା। କେବଳ ସୋରିଷକୁ ଏବେ ଦେଇନଥିବା, ସୋରିଷକୁ ପରେ ଦେବା। ଏଇଠି ମୁଁ କିଛି କଳା ଜିରା ରଖିଦେଉଛି, ପରେ ଆମେ ୟୁଜ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ଆମେ ଲୋ ମିଡ଼ିୟମ୍ ରଖିବା ଆଉ ମସଲାକୁ 2-3 ମିନିଟ୍ ପାଇଁ ଡ୍ରାଏ ରୋଷ୍ଟ କରିନେବା। ଏଇଠି ଦେଖନ୍ତୁ, ମସଲାର କଲର୍ ବି ଚେଞ୍ଜ ହେଇଯାଇଛି ଆଉ ମସଲା ଭାଜିକି ବି ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିଦେବା ଏବଂ ରଖିଥିବା ସୋରିଷକୁ ମିଶାଇ ଦେବା। ସୋରିଷକୁ ମଧ୍ୟ ବିନା ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା ଏବଂ ଗୋଟେ ପ୍ଲେଟ୍କୁ କାଢ଼ି ନେଇ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେମ୍ ପ୍ୟାନ୍ରେ ମୁଁ ଏବେ 200 ଗ୍ରାମ ସୋରିଷ ତେଲ ଗରମ କରୁଛି। ସୋରିଷ ତେଲରୁ ଧୂଆଁ ବାହାରିବା ପର୍ଯ୍ୟନ୍ତ ଆମେ ତାକୁ ଗରମ କରିବା। ଏବେ ଦେଖନ୍ତୁ, ଏଥିରୁ ଧୂଆଁ ବାହାରିଲାଣି। ଆମେ ସୋରିଷ ତେଲକୁ ଗ୍ୟାସ୍ ଉପରୁ ବାହାରକୁ ଆଣି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ବି ଏବେ ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଆମେ ତା'ର ଗୋଟେ ପାଉଡ଼ର ବନେଇବା। ସବୁବେଳେ ମନେ ରଖନ୍ତୁ, ଆଚାର ପାଇଁ ମସଲା କେବେ ବି ଫାଇନ୍ ପାଉଡ଼ର ବନେଇବେନି। ଏଇଠି ଦେଖନ୍ତୁ, ମୁଁ ମସଲାକୁ ଟିକେ ଦରଦରା ଭାବରେ ପେଶି ନେଇଛି। ଆମ୍ବ ବି ଦେଖନ୍ତୁ ଭଲ ଭାବରେ ଶୁଖିକି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ଆଚାର ଗୋଳେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଲଙ୍କାଗୁଣ୍ଡ ଦେଇଦେଉଛି, ସେଥିରେ ରଖିଥିବା ତେଲକୁ ମୁଁ ଦେଇଦେଉଛି, ତାକୁ ଭଲ ଭାବରେ ମିଶାଇ ଦେଉଛି। ଏଇଠି ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲା। ଏବେ ସେଥିରେ ରଖିଥିବା ଆଚାର ମସଲାକୁ ମିଶାଇ ଦେଉଛି ଏବଂ ତାକୁ ଭଲ ଭାବରେ ଗୋଳେଇ ଦେଉଛି।
ଏବେ ଏଥିରେ ରଖିଥିବା କଳା ଜିରାକୁ ମିଶାଇ ଦେଉଛି ଏବଂ ଅଳ୍ପ ଲୁଣ ମିଶାଇ ଦେଉଛି। ଆପଣ ଆମ୍ବର ସ୍ୱାଦ ଅନୁସାରେ ଲୁଣ ମିଶାଇବେ। ଏବେ ସେଇ ମସଲାରେ ରଖିଥିବା ଆମ୍ବକୁ ମୁଁ ମିଶାଇ ଦେଉଛି ଏବଂ ଭଲ ଭାବରେ ଆମ୍ବକୁ ମୁଁ ମିଶାଇ ଦେଉଛି। ଦେଖନ୍ତୁ, ମୁଁ ଯେମିତି ମିଶାଉଛି ଆପଣ ଠିକ୍ ସେମିତି ମିଶାଇବେ। ମିଶାଇ ସାରିଲା ପରେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ହିଙ୍ଗୁ ଦେଉଛି ଏବଂ 2 ବଡ଼ ଚାମଚ ଭିନେଗାର ଦେଉଛି। ଭିନେଗାର ଦେବା ଦ୍ୱାରା ଆଚାର ବର୍ଷ ବର୍ଷ ଯାଏଁ ରହିବ, ବିଲକୁଲ ଖରାପ ହେବନି। ମୋତେ ଆଚାର ଅଧିକ ତେଲ ପସନ୍ଦ ବୋଲି ମୁଁ ଏଠି ଅଳ୍ପ ଉଷୁମ ତେଲ ମିଶାଉଛି। ଆପଣ ଚାହିଁଲେ ଏଇ ତେଲକୁ ମଧ୍ୟ ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, ଆଚାର ପୁରା ରେଡ଼ି ହେଇଗଲା। ଆପଣ ଏହାକୁ ଏୟାରଟାଇଟ୍ କଣ୍ଟେନରରେ ରଖିବେ ଏବଂ କିଛି ଦିନ ପରେ ୟୁଜ୍ କରିପାରିବେ। ଆଜିର ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ପୁଣି ଦେଖାହେବ ନୂଆ ରେସିପି ସହିତ। Bye bye.